ଗୋଟେ ଫଟୋ ନେଇ।
ଆଜି ଜନ୍ମାଷ୍ଟମୀ।
ଆଜି ଖାଇବୁ କି ନାହିଁ, ଖାଇବୁ କି ନାହିଁ ପାନ।
କ'ଣ ପାଇଁ ଆମେ ତ କୃଷ୍ଣ।
ସନ୍ତୋଷ।
ସନ୍ତୋଷ ରାଉତ।
ସନ୍ତୋଷ ରାୱତ।
ତୋ ଯୋଉ ପାନ ଫାନ ଖାଆନ୍ତୁ ନାଇଁ, ଆମେ ଶଳା ବକା ସବୁ ଖାଇକି ଦେହଟାକୁ ବର୍ବାଦ କରୁଛୁ।
ଜରି।
ହଁ, ଜରି ଛାଡ଼।
ଏହା ହିଟ୍
ଫୋନ କରିଥିଲା
ନା ଆମେ।
ଏଇଟା କହୁଛନ୍ତି।
2 ଦିନ ତଳେ ସେ ପିଲା ମାଷ୍ଟରାଣୀ ଆସିକିରି ଦେଇଛନ୍ତି, ଏଇଟା ଏମିତି ଲେଖିକିରି ଦିଅ, ତମର ସବୁ ସିଗ୍ନେଚର।
ଏଟାର ଗୋଟେ ନକଲ କରିକି ଏଠି 30 ଜଣ ଯାକ ସିଗ୍ନେଚର ମାର ଆଉ ଆମକୁ ଦିଅ କହୁଛନ୍ତି।
କ'ଣ ପାଇଁ ଦେବ ତାଙ୍କୁ?
ହଁ, ସେଇଟା ତ ହେଲେ ସିଏ କହୁଛନ୍ତି ବାରମ୍ବାର ଏଇଟା ହେଲେ ଆମେ ତୁମକୁ 12,000 ଟଙ୍କା ଫେରସ୍ତ କରିଦେବୁ, ଇଲେକ୍ଟ୍ରି ବାବଦରେ ଯୋଉ ଲେଖିଦେଇଛୁ ସେଟା।
କିଛି ନା କିଛି ନାହିଁ, ଏହା ତାଙ୍କର ସେଫ୍ ପାଇଁ।
କହିକିରି ତଥାପି ଏଇଟା ଖୋଲା ହେଇନି କି ତାର ଗୋଟେ ବି ରବର ଲଗେଇନି ଆମେ। ତାର ବିଲ୍ ଆମ ପାଖକୁ ପଠେଇ ଦେଇଛନ୍ତି ପୁରା ଭାଉଚର କରିକିରି। ତାପରେ ଏଇଗା ସେ ରବର ଏଇଗା ଆଉ ସେ ୱାସର ଭଳିଆ ହେଉଛି, ଏଇଟା ସେଠି କିଛି କାମ
ଫିଟ୍ କରିବ କିଏ? ଫିଟ୍ କରିବ?
ହଁ।
ଏଇଟା ସେ ସାଇଜର କି ନୁହେଁ, କୋଉ ମେସିନ୍ର ଏଇଟା?
ନାଇଁ, ସେଠି ଗୋଟେ ପିଲାଟେ ଆସିଥିଲା,
ଶିଖେଇ ଦେବା ପାଇଁ ଆସିଥିବ।
ହଁ, ସେ ମ୍ୟାଡ଼ାମ ଗୋଟେ ପଠେଇଥିଲେ ପିଲା, ହେଲେ ସିଏ
ତିନିଟା ଖୋଲାରେ ମୁସ୍କିଲ ହେବ, ତା ଯୋଉ ଆସିଲା ବେଳକୁ ଖର୍ଚ୍ଚ।
ହଁ, ତାର ବିଲ୍ ମାନେ ଲକ୍ଷେ 5 ଲାଖ ନା କେତେ ଲାଖ ଟଙ୍କାର ଖାଲି ସେଟାର।
ଏପରି କ'ଣ ପାଇଁ ଯୋଜନା ସବୁ ଫେଲ ହେଉଛି? ଏଇ କାରଣରୁ ଫେଲ ହେଉଛି। ସବୁ ସୁଇଚ୍ ଅଫ୍ କରିଦେଉଛି। କାଳିଆ ନୂଆ ସେ କହ ଘରେ କହିଲା ପରେ ସୁଇଚ୍ ଅଫ୍ କରିକି ଆଉ ଥରେ କହିଲା not reachable.
ଆଉ କିଛି କରିପାରୁନୁ।
ବାହାରି
ଜିନିଷ ଦିଆଯାଇଛି, ଆଉ ଆମେ କିଛି ସାହାଯ୍ୟ କରିପାରୁନୁ।
ସେଟା ବେଶୀ ମେସିନ୍। ଓହୋ।
ତମେ ସିନା ପାରିଛ, ଅଫିସର ଦେଖିଲ, ଅଫିସର ଇନଷ୍ଟଲ କର। ସେ ମତେ ତମେ ଏଟା ଦୁଇଟା ଯାକ ଜେରକ୍ସ କରି ଆଣ। କରେଣ୍ଟ ହେଇନି କି? ଆଉ ଜଳେଇବାର ନାହିଁ? ଅଛି, ଅଛି, ଅଛି। ନହେଲେ ସେ କଣ କେ ଯିବ? ସେ ଆଗେ ଫାଇନ୍ ଦେଖ ତ, ଫାଇନ୍ ଦେଖୁ ଦେଖୁ। ଆମେ ଆଗେ
2 ମାସ ହେଇଥିଲା ମେସିନ୍ ଆସିଛି। 10 ଦିନ ଆମେ ଚଲେଇଥିଲୁ। 10 ଦିନ ଚଲେଇଲା ପରେ ପ୍ରେସ୍ ମେସିନ୍ ଖରାପ ହେଇଯାଇଛି। 10 ଦିନ ଚଲେଇଲା ପରେ ଆମେ କିଛି ନାପକିନ୍ ବାହାର କରିଛୁ, ତାପରେ ମେସିନ୍ ଖରାପ ହେଇଯାଇଛି। ବର୍ତ୍ତମାନ ଆମେ ଏଇ ଧାରା ନାପକିନ୍ରେ ଆମେ 30 ଜଣ ମେମ୍ବର କାମ କରୁଛୁ। ଆମେ ଆମ ବ୍ୟାଙ୍କରୁ ସବୁ ଉଠେଇକି ଆମେ 60,000 ଟଙ୍କା ଲଗେଇ ଦେଇଛୁ। ଆମ ମେସିନ୍ ତ ଖରାପ ଖରାପ, ତାପରେ ଆମର ଜିନିଷ ସବୁ ନିମ୍ନମାନର ଯେଉଁ ପଡ଼ିଛି, ମେସିନ୍ ଆସିଛି, କଟନ୍ ସବୁ ଆସିଛି, ଆଉ ଯେଉଁ ତାର ଷ୍ଟିକର ସବୁ ଆସିଛି, ସେ ସବୁ ଆମର ଯେଉଁ ପେଡ଼ରେ ଲଗାଇଲା ପରେ ଆଉ ସେ ସବୁ ଜିନିଷ କେହି ନେବା ପାଇଁ ଇଚ୍ଛା କରୁନାହାନ୍ତି। ବର୍ତ୍ତମାନ ଆମେ ଏଇ ପରିସ୍ଥିତିରେ ପଡ଼ିଛୁ। ଆମେ ଏସବୁ ନେଇକି ଆଉ କ'ଣ କରିବୁ? ଆମେ ଯେଉଁ ଆସିଥିଲୁ ଆଶାରେ ଯେ କିଛି ଆମେ ନିମ୍ନମାନର କାମ କରିକି ଆମେ ଆସିଥିଲୁ ଏଇଠି କାମ କରିକି କିଛି ପରିବାରରେ ଦୁଇ ପଇସା ରୋଜଗାର କରିବା ପାଇଁ, ଆଉ ସେ ଆଶା ଆମର ଆଜି ବିଫଳ ହେଇଯାଇଛି। ଏଇ ମେସିନ୍ ପ୍ରତି ଆଉ ଭଲ ଜିନିଷ ଯଦି ଦିଅନ୍ତେ, ଆମେ ଏହା ପ୍ରତି କିଛି କାମ କରିପାରନ୍ତେ, ପୁଣି ଆମେ ସ୍ୱାଭିମାନ ହେଇକି ଆମେ ଘର ଚଳେଇ ପାରିବୁ।
ତିନୋଟି ଗ୍ରୁପ୍ ମିଶି ଆମେ ଏଇ ୟୁନିଟ୍ଟାକୁ ଚଳାଇବା ପାଇଁ ଆଗଭର ହେଲୁ। ପଡ଼ା ବ୍ଲକ ଶିଶୁ ବିଭାଗର CDPOଙ୍କ ସହିତ ଆଗ ପରିଚୟ ହେଲୁ। CDPO madam ମାନେ ସବ୍ କଲେକ୍ଟରଙ୍କ ସହିତ ମାନେ ତାଙ୍କ ସହିତ ଯୋଗାଯୋଗ କରିକିନା ଆସି ଏଇଠି ଆମ ସହିତ ମାନେ ମିଟିଂ ରଖିଲେ। ତିନୋଟି ଗ୍ରୁପ୍ ମିଶି ଆମେ ଏଇ ୟୁନିଟ୍ଟାକୁ ଚଳାଇବା ପାଇଁ ଆଗଭର ହେଲୁ। ଆଉ ତିନୋଟି ଗ୍ରୁପକୁ ସିଲେକ୍ସନ୍ କରିକିନା ତାପରେ ସେମାନେ ମେସିନ୍ ଆଣିକିରି ଦେଲେ ଆମକୁ। ଆଉ ଏଇ ୟୁନିଟ୍ରେ ଯାହା କିଛି ମାନେ ଆମେ ଏଇ ସାମଗ୍ରୀ ଉତ୍ପାଦନରେ କିଛି ଯାହା ମାନେ ଅର୍ଥ ଲାଭ ପାଇବୁ, ମାନେ ସେଇ ଅର୍ଥ ଲାଭରୁ ଆମେ ଏଇ ୟୁନିଟ୍ଟାକୁ ଚଳାଇବା ପାଇଁ ରାଜି ହେଲୁ। ଏଇଟା ମାନେ 2 ମାସ ହେଇଗଲାଣି। ଆଉ 4/6/2018ରେ ଏଇଟା ଆରମ୍ଭ ହେଇଛି। ମାନେ ମେସିନ୍ ପାଇଲାଠୁ ଆମେ 10 ଦିନ ମାନେ କାର୍ଯ୍ୟକାରୀ କରିଛୁ। ଆଉ ତାପରେ ମାନେ ଏଇସବୁ ଅଚଳ ହେଇ ପଡ଼ିଛି। ଆଉ ବାରମ୍ବାର ମାନେ ପ୍ରେସ୍ ମେସିନ୍ ମାନେ ଖରାପ ହେଉଛି। ସେ ପ୍ରେସ୍ ମେସିନ୍କୁ ବି ଆମ ଉଦ୍ୟମ ବଳରେ ଯାହା କିଛି ସଜେଇବାରେ ଲାଗିଲୁ, କିନ୍ତୁ ତାହା ମାନେ ବିଫଳ ହେଲା, ତାହା ଆଉ ସକ୍ସେସଫୁଲ୍ ହେଇପାରିଲା ନାହିଁ। ସରକାର ତ ମାନେ ନାରୀର ଉନ୍ନତି ପାଇଁ ମାନେ ଯୋଜନା କଲେ, ତାହା ଠିକ୍ କଲେ, କିନ୍ତୁ ଏମିତି ମାନେ ମେସିନ୍ ଦେଇଛନ୍ତି ଯାହାକି ତାହା ଅଚଳ ହେଇ ପଡ଼ୁଛି। ଆଉ ସେଇ ଅଚଳ ମେସିନ୍କୁ ଆମେ ଚଳାଇବା ପାଇଁ ମାନେ ସକ୍ଷମ ହେଇପାରୁନାହୁଁ। ଆମେ ବାରମ୍ବାର ହଇରାଣ ହେଉଛୁ। ଆଉ ଯାହାଫଳରେ ଆମେ ଯେଉଁ ଆଶା ନେଇକିନା ଆସିଥିଲୁ ଏବଂ କାର୍ଯ୍ୟକାରୀ କରିବାକୁ ଯାଉଥିଲୁ, ତାହା ମାନେ ବିଫଳ ହେବାରୁ ଆମର ଆଶା ମାନେ ଭାଙ୍ଗି ପଡ଼ିଛି ଏବଂ ସେଇ ଆଶା ଭରସା ଆମର ତୁଟିଯିବାରୁ ଆମେ ସମସ୍ତେ ନିରାଶ ହେଇ ରହିଛୁ।
ସାର୍, ଆମେ ତିନି ଗ୍ରୁପ୍ ମିଶିକି, ତିନିଟା ଗ୍ରୁପ୍, ନବଜାଗୃତି, ମା ସମଲେଶ୍ୱରୀ, ମା ସମ୍ପୂର୍ଣ୍ଣା, ଏସବୁ ତିନିଟା ଗ୍ରୁପ୍ ମିଶିକି 20-20 ହଜାର ଟଙ୍କା ସମସ୍ତେ ମାନେ ଆମ ନିଜ ଆକାଉଣ୍ଟରୁ ବାହାର କରିକି ଏଇ ଧାରା ୟୁନିଟ୍ ପାଇଁ ଆମେ ଖର୍ଚ୍ଚ କରିବା ପାଇଁ ଆଗେଇଥିଲୁ। ତାପରେ ସେଟା ଆମେ ୱାରିଂ ବାବଦରେ, ଆମର ଇଲେକ୍ଟ୍ରିକ୍ ବାବଦରେ ଏହା ସବୁ ଆମର ସବୁ କରିସାରିଲା ପରେ ଆମେ ମେସିନ୍କୁ ଚଲେଇବା ପାଇଁ ବହୁତ ପ୍ରୟାସ କରିଛୁ। ସେଇ ପ୍ରୟାସ ଭିତରେ ଆମର ମେସିନ୍, ଯେଉଁ ପ୍ରେସ୍ ମେସିନ୍ଟା ବାରମ୍ବାର ଖରାପ ହେଇତେ ଯାଉଛି। 2 ମାସ ହେଲାଣି, 10 ଦିନ ଚାଲିଛି, ଆଉ ମାନେ 5 ଥର ଖରାପ ହେଇସାରିଲାଣି। ତ ସେ 5 ଥର ଭିତରେ ଆମେ ସଜେଇବାରେ ବହୁତ ପ୍ରୟାସ କରିଛୁ, କିନ୍ତୁ ବିଫଳ ହେଇସାରିଛୁ। ଆଉ ଏଇ ମେସିନ୍ର ଏଇ ଆଖପାଖରେ ଆଉ କିଛି ସାମାନ ମିଳୁନାହିଁ। ଆମେ ସେଥିପାଇଁ ବହୁତ ଦୁଃଖିତ। ଏଇଟା ସବୁ ବୃନ୍ଦାବନରୁ ଆସିଛି ମେସିନ୍, ପ୍ରେସ୍ ମେସିନ୍ ହେଲା, ସିଲେଇ ସବୁ ଯେତେ ମେସିନ୍ ସବୁ ପଡ଼ିଛି ସବୁ ବୃନ୍ଦାବନରୁ ଆସିଛି। ଆଉ ଏ ବୃନ୍ଦାବନକୁ ତ ଆମେ ତ ଯାଇପାରିବୁନି। ସେମାନେ ଗୋଟେ ମେକାନିକ୍ ବି ଖୋଜିଦେଲେନି, କିଛି ନାହିଁ। ଆମେ ପୁରା ପ୍ରୟାସରେ ଆମେ ପୁରା ହାରିଯାଇଛୁ। ଶିଳ୍ପୀକୁ କହିଲୁ, ସବ୍ କଲେକ୍ଟର ପାଖକୁ ଗଲୁ, ସମସ୍ତଙ୍କୁ ସୁପରଭାଇଜରରୁ ଧରିକି ଯେତେ ସବୁ ଆମର ହାତ ପାତରେ ଥିଲେ ଯେ ସେମାନେ ସମସ୍ତେ ଆମ ହାତ ମାନେ ଛାଡ଼ି ଦେଇଛନ୍ତି। ଆମେ ପୁରା ନିରାଶ। ହଁ, ସମସ୍ତଙ୍କୁ କହିକି ଆସିଲୁ, କେହି ଆମ କଥା ଆଉ ଶୁଣୁନାହାନ୍ତି। ଆମେ ଏଇଟା ଆଶା କରିଥିଲୁ, ଆମେ ଏ କାମକୁ ଆଗେଇକି କିଛି ଦିନ କାମ ବି କରିଥିଲୁ। କାମ କରିକି କିଛି ମାନେ ସାମାନ ବି କିଛି ବାହାର କରିଛୁ, ଆଉ ସେ ସାମାନ ବି ଆମର ବିକ୍ରି ହେଲାନି। ସେ ବିକ୍ରି ବି ଯାହାକୁ ବି ଦେଲୁ, ସେ ବି ଆମକୁ ଆଉ ପଇସାଟେ ବି ଦେଲେନି। ସେ ବିକ୍ରିରେ ବୋଧେ ମାନେ ସାମାନରେ କିଛି ତ୍ରୁଟି ରହିଯାଇଛି, ସେଇଥିପାଇଁ ଆମର ଏଇ କାର୍ଯ୍ୟକାରୀ ଆଗକୁ ବଢ଼ି ପାରୁନାହିଁ।
ଏଇ ଯେଉଁ ପ୍ରେସ୍ ମେସିନ୍ର ପ୍ରୋବ୍ଲେମ୍, ତାକୁ 10 ଦିନ ଖଣ୍ଡେ ଚାଲିଛି। ତ ସେ ମେସିନ୍ର ତେଲ ବାହାରିଲା, ଖରାପ ହେଲା। ସେ ମେସିନ୍ ସଜେଇବାକୁ ମିସ୍ତ୍ରୀ ଡାକିଲେ ବି ସେ ସଜେଇଲେ 500 ଟଙ୍କା ନେଲେ। ଆଉ ପୁଣି ସେଇଟା ସଜେଇ ସାରିଲା ପରେ ଚଲେଇଲୁ, ସେଇଟା ପୁଣି ଖରାପ ହେଲା, ହେଇକି ପଡ଼ିଛି। ଆଉ କାମ ବି ବନ୍ଦ ଅଛି। ଆମେ ଆଶା କରିଥିଲୁ ରୋଜଗାର କରି ଦୁଇ ପଇସା କମେଇବି ବୋଲି, ଆଉ ସେଇଟା ଖରାପ ହେଇକି ପଡ଼ିଛି। ଆଉ
ନାଇଁ, ଜିନିଷ ତ ଚାଲୁଥିଲା, ପ୍ରଡ଼କ୍ସନ୍ ବି ହେଉଥିଲା। ଆଉ ଯଦି ମଝିରେ କାହିଁ ଯଦି ଖରାପ ତ ହେଇନଥିଲା, କିନ୍ତୁ ଯଦି ହେଇଥିବ, ଏ ଭିତରେ ମଧ୍ୟ ମୁଁ କଥା ହେଇଥିଲି ଆଉ ତାଙ୍କୁ ମଧ୍ୟ ଚିଠି ଫିଠି ଆମେ କରିଦେଇଛୁ। ସେମାନେ ଲୋକ ପଠେଇବେ, ଲୋକ ପଠେଇକିରି ସେଇଟାକୁ ମେଣ୍ଟେନାନ୍ସ କରି, ତିଆରି କରି, ଅପଡ଼େଟ୍ କରି, ପରଫେକ୍ଟ କରିକି ମେସିନ୍ ଚଲେଇବେ।